ହଁ, ବିହନ, ବିନା ବିହନ ବାଲା କୋଉଟା ଅଛି? ହଁ, ବିନା ବିହନ ବାଲା 2 କିଲୋ, 2 କିଲୋ ନା ବିଲାତି। ହଉ, ନେଇ ବାଛି ଦେ। ଏଇଟା କାଟ ଦେ, ଏଇଟା କାଟ ଦେ। ଏଇ ଯୋଉ କଳା ଦେଖାଯାଉଛି। ହଁ, କାଟ ଦେ, କାଟ ଦେ ଏଇଟା। ଫୁଲକୋବି 40, 50।
ରେଟଟା ପକେଇ ଦିଅ। ଭେଣ୍ଡି।
ଭେଣ୍ଡି କେତେ ଟଙ୍କା?
ଏଟା ଝୁଡ଼ଙ୍ଗ।
हमारा किचन का ये है नजारा। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ
कौन है ये लोग? कहां से आते हैं ये?
ଭିଡ଼ିଓ ଆଜି ଡାଇରେକ୍ଟ ଷ୍ଟାର୍ଟ ହେଉଛି ଆମର ଏକ୍ସରସାଇଜରୁ। ସକାଳୁ ସକାଳୁ ଆମେ ଆସିଛୁ ବର୍ତ୍ତମାନ ପାଇଁ ଏକ୍ସରସାଇଜ କରିବା ପାଇଁ।
अच्छा, हमको सिखा रिया है।
ଏଠି କେତେ ସାରା ସବୁ ଏକ୍ସରସାଇଜ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କରାହେଇଛି। ଶକ୍ତି ଏଠି ଏକ୍ସରସାଇଜ କରୁଛି, ବଟ୍ ଏଠି ସକାଳୁ ସକାଳୁ ଏଠି ଏକ୍ସରସାଇଜ କରୁଛି। ଆମେ ରନିଂ ବର୍ତ୍ତମାନ ପାଇଁ ଅଲରେଡ଼ି କରିକି ଆସିଲେଣି 2 କିଲୋମିଟର। ଇଏ ରହିଲେ ଆମର ଶକ୍ତି ବାବୁ। ଏଠି ଚଢ଼ିକି ଏଟା ଉପରେ କ'ଣ କରୁଛୁ? ପଡ଼ିଯିବୁ ଯଦି ତ ମୁହଁ ମାଣ୍ଡିକି ଆଉ। ହଉ, ଶକ୍ତି ଏକ୍ସରସାଇଜ କରୁଛି। ଆମେ ଆଉ ଟିକେ ଏକ୍ସରସାଇଜ କରିଦେଇ ତାପରେ ଯିବା ଆମେ ଏକାଥରେ ମେସ୍କୁ ଯିବା। ତାପରେ ଯାଇକି ସେଠି ଟିକେ ପୁଷଅପ୍ ଫୁଷଅପ୍ ମାରିବା। ତାପରେ ଏମିତି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ହବ। ଆଉ ଚାଲନ୍ତୁ, ଆଜିର ଆଉ ବିନା ଡେରି କରିକି ଆମେ ଆଜି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଗୋଟେ ହେଭି ବ୍ରେକଫାଷ୍ଟ ଆଣିକି ଦେଇଛି। ଦେଖି କ'ଣ ଜିନିଷଟା ଦେଖୁନି। ଏଇଟା କ'ଣ ଦିଲ ପସନ୍ଦ ନା କ'ଣ? ଏଇଟା ଦିଲ ପସନ୍ଦ ନା? ଦିଲକୁ ପସନ୍ଦ, ସମସ୍ତଙ୍କ ଦିଲକୁ ଏଇଟା ପସନ୍ଦ ଆସିବ। ଯାହାକୁ ପସନ୍ଦ ନ ଆସିବ କଣ। ବର୍ତ୍ତମାନ ପାଇଁ ଆମେ ଯିବା, ଯେହେତୁ ଆଜି ଆମର ମାର୍କେଟିଂ ପାଇଁ ଅଛି, ତ ମାର୍କେଟିଂ ପାଇଁ ଯିବା। ବର୍ତ୍ତମାନ ପାଇଁ ନନା ଆଉ ମୁଁ ଆମେ ଯିବୁ ମାର୍କେଟିଂ ପାଇଁ। ଚାଲନ୍ତୁ, ଏବେ ଯିବା। ହଁ, ଲେଖି ଅଦା ଆଉ କ'ଣ କହିଲୁ?
ପିଆଜ 2 କିଲୋ।
ପିଆଜ, ଅଦା କେତେ? ଅଧ କିଲୋ?
ଅଧ କିଲୋ, ଅଧ କିଲୋ ପିଆଜ।
ପିଆଜ 2 କିଲୋ। ହଉ, ଲେଖିଦେବି। ତ ଆମେ ବର୍ତ୍ତମାନ ପାଇଁ ଯିବା ମାର୍କେଟିଂ। ଚାଲନ୍ତୁ, ସେଠି ଦେଖିବା ମାର୍କେଟରେ କେମିତି କ'ଣ ମାର୍କେଟିଂ କରୁଛୁ ସବୁ ଦେଖିବା। ଆଉ ଚାଲନ୍ତୁ। ଖାନଦାନୀ ଜୁତା ଷ୍ଟାଣ୍ଡରୁ ଆମେ ଖାନଦାନୀ ଜୁତାକୁ, ଖାନଦାନୀ ଜୁତା ଷ୍ଟାଣ୍ଡ। ଏଇ ପିଲାଟା ଭାରି ମାନେ ଆମକୁ କଳୁଷିତ କରୁଛନ୍ତି। ଜୁତା ଏଠି ଷ୍ଟାଣ୍ଡ ରଖା ହେଇଛି, ଏଠି ଜୁତା ନ ରଖିକି ଏ ସବୁ ଆଣିକି ଯୋଉ ମାନେ ସେରା ସବୁ ଫିଙ୍ଗି ଦଉଛନ୍ତି। ବାସ୍, ଭଲ କଥା ନୁହେଁ। ଟାଇମ୍ ଆସି ବର୍ତ୍ତମାନ ପାଇଁ ଟାଇମ୍ କେତେଟା ହେଲାଣି? 9ଟା ବାଜିଲାଣି ଟାଇମ୍। ବର୍ତ୍ତମାନ ପାଇଁ ଆମର ଏଠି ଆମ ସାଇକେଲ ଷ୍ଟାଣ୍ଡରୁ ଆମର ଖାନଦାନୀ ସାଇକେଲ ନେଇକି ଆମେ ସବୁ ବାହାରିଛୁ ମାର୍କେଟିଂ। ଚାଲ। ମର୍ସିଡିଜ ନା ତ BMW ଏଟା। ହଉ। ଇଏ ରହିଲା ଆମର ଚିଟକା। କାବୁଲି ବୁଟ, ମଟର ଆଉ କ'ଣ?
ଜିରା 50।
ଜିରା 50।
ଜିରା 50 ଦବ, ଜିରା 50। ଆଉ ଶୁଖିଲା ଲଙ୍କା 100।
କେତେ ଟଙ୍କା ବନ୍ଧା?
ବନ୍ଧା ମାନେ କେତେ କେଜି? କେଜି ନା?
କେଜି 40।
କେଜି।
କେଜି 40। ବୋଇତାଳୁ ଅଛି? ବୋଇତାଳୁ ଅଛି କି ଲେଖା? ବିଲାତି କେତେ? ବିଲାତି ନବାର ଅଛି ନା? ଏଇଠି ଫୁଲ, ଏଇ ଫୁଲ ପଚାର ତଥାପି।
କିଲୋ 50।
ଆଉ କ'ଣ ଅଛି? ଆଉ କ'ଣ ଅଛି ନବାକୁ? ଏଇଠି ଟମାଟୋ ବି ଢେର ଟମାଟୋ ଅଛି।
ହଉ, କରିଦିଅ।
2 କିଲୋ, 2 କିଲୋ ନା ବିଲାତି? ହଉ, ନେଇ ବାଛି ଦେ। ହେଇଟା କାଟ ଦେ, ହେଇଟା କାଟ ଦେ। ଏଇ ଯୋଉ କଳା ଦେଖାଯାଉଛି, ହଁ, କାଟ ଦେ, କାଟ ଦେ ଏଇଟା। ହେଇ ଭାଇ, ଗୋଟେ ବାଛି ସେଇ ରଙ୍ଗ। ହଁ, ସେଟା କାଟ ଦେ। ତ ସବୁ ଗୁଡ଼ା ସେଇ ରଙ୍ଗ ବାଛିଛୁ। ଦେ ନହେଲେ ମୁଁ ବାଛୁଛି ନହେଲେ।
ବିଲାତି କେତେ?
ହବନି, 2 କିଲୋ ହବନି।
କିଲେ।
କିଲୋ ନବା।
40 ଟଙ୍କା ମୁଁ କରିଦିଅ।
ପିଆଜ ଆଉ କଣ ରହିଲା?
ପେମେଣ୍ଟଟା।
ପେମେଣ୍ଟଟା ତୁ ରଖିଛୁ, ଦେଇଦେ।
ଦେଇଦେବି।
ଦେଇଦେ। ୟାପରେ ଆଉ କଣ ପରିବା ପତ୍ର ଅଛି? ପରିବା ପତ୍ର କିଛି କିଣିଦବା।
ଭେଣ୍ଡି।
ଭେଣ୍ଡି କେତେ ଟଙ୍କା?
ଏଟା ଝୁଡ଼ୁଙ୍ଗ।
80 ଟଙ୍କା, 80 ଟଙ୍କା ନା ଭେଣ୍ଡି। ଆଉ ସିଆଡ଼ୁ କଣ ଯିବାନି?
ଭାଇ, ପୋଟଳ କେତେ? 100 ଟଙ୍କା। କୁନ୍ଦୁରି କେଜି? କୁନ୍ଦୁରି ଅଧ କେଜି ଦେଇଦିଅ। ପୋଟଳ ଟିକେ କମାଅ। 80 ଟଙ୍କା ନେଇକି ନିଅ। ହଁ।
ପୋଟଳ କିଲୋ 100।
ଆଉ ନବେଲେ। ପକେଇ ଦଉଛି ରେଟ୍ଟା ପକେଇ ଦିଅ।
ଫୁଲକୋବି 40-50।
ରେଟ୍ଟା ପକେଇ ଦିଅ, ରେଟ୍ଟା ପକେଇ ଦିଅ।
ପେନ୍ଟା ନେଇକି ମୋ ପକେଟରୁ ପକେଇ ଦଉନୁ। ପକେଟରୁ ନେଇ ଆ, ପକେଇଦେ।
କାଟି ଦିଅ।
ହେଲା ବାଲେଶ୍ୱର ନୂଆ ବଜାର ମାର୍କେଟ ହେଉଛି ମାଛ ମାର୍କେଟ। ଯିବି ନା ମାଛ ମାର୍କେଟ ଯାଇଛି ନନା ମାଛ ପାଇଁ। କଣ ହେଲା? ଏ ବ୍ୟାଗଟା କଣ କରିବି?
ସେଇଟା ବେଗ ଏଇଠି ଦେଇ ଦେଇକି ଆସ।
ଏଇଠି ସାଇଡ, ଏଇଠି ସାଇଡ କରିଦେ।
ସାଇଡ୍ ମାନେ ଗୋଡ଼।
ଇଏ ହେଲା ବାଲେଶ୍ୱରର ମାଛ ମାର୍କେଟ।
ସାଇଜ ଦେଖ, ଏଇଟା 160, ଏଇଟା 150 କେଜି।
ଦେଶୀ କୋଉଟା ବେଟି?
ଦେଶୀ।
ବିଳାସପୁରୀ, ବିଳାସପୁରୀ।
ସବୁ ଦେଶୀ ହବ। ଏଠି କଟା ହଉଛି, ଆଗେ ଦେଖିନିଅ, ତାପରେ କେଟା ନବ ଚିନ୍ତା କର।
ଏଇଗୁଡ଼ା କେତେ ଟଙ୍କା କହିଲେ?
ଏ 150 ଟଙ୍କା।
ଦେଶୀ କୋଉଟା?
ଇଏ ସବୁ ଦେଶୀ, ଏଇଟା ନବ ସବୁ ଦେଶୀ।
ସେଇଟା ଟିକେ ବଡ଼ ହବ।
ଏଇ ରକମ ଏଇ।
ସେଇଟା 100, ସେଇଟା 150।
ନା ନା, ମୁଁ ମାନେ ବେଶୀ ମୋଟା ମାଛ ଦରକାର ନାହିଁ, ଲମ୍ବା ମାଛ।
ଏଇଟା।
ଏଇଟା କେତେ କହିଲେ?
ଏ 160।
150 କର। କରିଦେବି।
ଏଇଟା ହେଇଯିବ।
ହେଇଯିବ। ଏଇଟା ଦିଟା ସାଇଜ ଦେଇଛି।
ମାନେ ବିହନ, ବିନା ବିହନ ବାଲା କୋଉଟା ଅଛି କେତେ? ହଁ, ବିନା ବିହନ ବାଲା।
କିଲୋ 700। ଏଇଟା 15 ପିସ୍ ମାଛ ହେଇଯିବ ଆରାମସେ।
15 ପିସ୍ ମାଛ ଅଛି। ହଉ।
ଟିକେ ମୋଟା କରିକି କାଟିବ।
हमारा किचन का ये है नजारा। ଆମର ଆଜି କିଚେନ ପୁରା ଖିଲା ଖିଲା।